ମୁଁ ଚିଣ୍ଟୁ ଫାଇନାଲ୍ ପହଞ୍ଚିଯାଇଛି ଆମ ବିଲରେ, ଯାହାକି ଏପଟେ ଅଧା ରୁଆ ସରିଯାଇଛି। ତ ଏପଟେ ଦେଖାଯାଉ ଆମ ବଡ଼ ବିଲଟା, ଯାହାକି ପୁରା ରୁଆ ସରିଛି, ଆଉ ସେପଟେ ବିଲଟା ଅଧା ରୁଆ କି ଅଧା ବନ୍ଦ ଅଛି। ପୁଣି ସେପଟେ ଥିଲା, ସେ ତ ରୁଆ ହେଇଗଲା। ତ ଏପଟେ ପାଣି କିଛି ନଥିବା ଯୋଗୁଁ ଏପଟେ ରୁଆ ହେଇନଥିଲା। ଯାହାକି ମାଟି ଫାଟି ଫାଟି ସବୁ କେମିତି ଫାଟିଥିଲା। ଆଉ ଯାଉ ଆଜି ବର୍ଷାରେ କିଛି ହେବା ଯୋଗୁଁ ପାଣିରେ ଯାହା ଏତିକି ହେଇଛି, ଚାଲିଲେ ବି ଟୋଟାଲି। ତ ଆଜି ବୋଉ, ବାପା, ମୁଁ ଯାହା ତଳି ମାରିଛୁ, ସେତିକି ଏଇ ବିଲଟା ଯାହା ରୁଆ ହେଇଯିବ। ତ କାଲି ତଳି ବି ମାଇଲେ ସେପଟ ଆଉ ଗୋଟେ ବିଲ ଅଛି, ସେପଟ ବିଲ ମୁଁ ସେ ବିଲଟା ଦେଖୁଛି। ତ ସେ ବିଲଟା ପୁରା ଶୁଖିଲା ଥିଲା। ତ ଆଜି ଯାହା ବର୍ଷାରେ ଯଦି ପାଣି ହେଇଥିବ, କାଲି ଏଇଟା ପଙ୍କ ହେଇଯାଇପାରେ। ବର୍ଷା ଯାହା ହେଇଯାଇଛି, କାଲି ଭାଇ କହିଲେ ସେ ଏଇଟା ପଙ୍କ କରିଦେବ, ଆଉ ଏ ବିଲରୁ ତଳି ମାରିଲେ ଏଇଟା ଟୋଟାଲି ବିଲଟା ରୁଆ ହେବ। ତ ସେପଟେ ପାଣି ରୁହନ୍ତୁ ଯାହା କରନ୍ତୁ, ତ ପାଣି ସେପଟେ ଗୋଟେ ଗଳିଆ ପଡ଼ିକି ସେ ପାଣି ପୁରା ପଳାଉଛି। ତ ଆସନ୍ତୁ, ତ ମୁଁ ଦେଖୁଛି ସେଇ ଗଳିଆଟା କେମିତି ପାଣି ଯାଉଛି। ଇଏ ହେଉଛି ଗଳିଆଟା ଯେଉଁଠି ପାଣି ଯାଉଥିଲା। ମୁଁ କୁଦିକି ତାକୁ ଟୋଟାଲି ତାକୁ ବନ୍ଦ କରିଦେଇଛି। ଏଇପଟେ ପାଣି ଯାଇକି ଟୋଟାଲି ସେପଟକୁ ପାଣି ଏଇପଟେ ଦେଇକି ଏପଟେ ଟୋଟାଲି ପାଣି ପଳାଉଥିଲା। ଆଉ ଯାଇକି ମୁଁ ଏପଟେ ଏବେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇଛି। ଆଉ ଦେଖିବା କାଲି ଯେ ପଙ୍କ ହେଲା ପରେ ସେ ପାଣି ରହୁଛି ନା ନ ରହୁଛି। ଜୟ ଜଗନ୍ନାଥ।